ଗାଇସ୍, ସେଟା ହେଲା ଆମର ଚିତ୍ତଳ ମେଢ଼।
ନା, ଆମେ ଚିହ୍ନା, ଆପଣ ଟିକେ ପରିଚୟ ଦିଅନ୍ତୁ। ଚେୟାର ନେଇକି ବସନ୍ତୁ, ଚେୟାର ଗୋଟେ ନେଇକି ବସନ୍ତୁ। ସନାଇ, ସନାଇ, ସନାଇ।
So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଆକ୍ଚୁଆଲି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି 3:30 ପାଖରୁ। ଆଉ ବାକି ଏବେ ମୁଁ ଯାଉଛି ଦୁର୍ଗା ପୂଜା ଦେଖିବାକୁ। ମାନେ ମୁଁ ତ ଯିମିନି, ଆକ୍ଚୁଆଲି ଆମର ବୁଲାବୁଲି ଆଜି ହେବନି, ଯେହେତୁ ଆଜି ଅଷ୍ଟମୀ ପୂଜା ହେବାର ଅଛି। ତ ମା ଯିବ ପୂଜା କରତେ। ମୁଁ ଆକ୍ଚୁଆଲି ଯାଏ ବେଳଓଳି ପୂଜା କରତେ ସବୁବେଳେ, ମୁଁ ଜାଣିନି କି ପାଇଁ, କିନ୍ତୁ ସେ ବେଳଓଳି ଯାଏ। ଆଉ ବାକି ମୁଁ ଏବେ ଯାଉଛି ନେଇକି ତାକୁ। ତ ଦେଖିବା କେମିତି କ'ଣ ମୂର୍ତ୍ତି ଫୂର୍ତ୍ତି ସବୁ ହେଇଛି ଆଉ କେମିତି କ'ଣ ଡେକୋରେସନ୍ଟା ହେଇଛି। ମୁଁ ବାକି ଯାଇନି, 4-5 ଦିନ ହେଇଯିବ ଅନ୍ତପୁର। ଆଉ କାମ ସରିନଥିଲା, ସେ ମେଢ଼ ଫେଢ଼ କାମ ସବୁ ସରିନଥିଲା, ମୁଁ ଦେଖି ଆସିଲି। ଆଉ ବାକି ଦେଖିବା କେମିତି କ'ଣ କରୁଛନ୍ତି କି ନାହିଁ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖାବା ଅନ୍ତପୁରରେ। ଆଉ ଖରା ଦେଖୁଛ ନା ଗାଇସ୍, କେତେ ଜୋରସେ ଅଛି ଏତେ ପର୍ଯ୍ୟନ୍ତ ବି, ଅଲଗା ପ୍ରକାର ଖରା। କାରଣ ଠିଆ ହେଇଯିବେ ଆଜ୍ଞା, ସେ ବି ଯାଇନି ବୁଲିତେ, କିନ୍ତୁ ଆମର ପ୍ରାୟତଃ ଛୁଆମାନେ ଯେଉଁ ଯାଆନ୍ତିନି ଅଷ୍ଟମୀରେ ବୁଲିତେ, ଆଉ ତାଙ୍କ ମାଆ ମାନେ ଯାଇକି ପୂଜା କରିଦେଇ ଆସନ୍ତି। ଏମାନେ ବାକି ନବମୀରେ ଯାଆନ୍ତି ବୁଲାବୁଲି କରତେ। ସେଥିପାଇଁ ଇଏ ବି ଘର ପାଖରେ ଅଛି, ନହେଲେ ଯାଇଥିଲେ ଆସିକି ଏଠି ସେ ଗୋଟେ ବନ୍ଧୁକ ଆଣିକି ଫୁଟେଇ ସାରିଥାନ୍ତା ନା। କି କହୁଛୁ, ବନ୍ଧୁକ ଆଣିବୁ ନା କିସ ଆଣିବୁ ଦୁର୍ଗା ପୂଜାରେ କହ? କିସ ଆଣିବୁ କିସ? ବଡ଼ ହେଇଗଲେଣି, କିଛି ଖେଳନା ଆଣିବୁନି କି? କେଇଠି ନାଗିଛନ୍ତି? ସେ ତାର କହୁଛି କିଛି କିଣିବନି, ବଡ଼ ହେଇଗଲାଣି, ଖାଇକି ଆସିବ ଖାଲି। ହଉ, କିସ ଖାଇବୁ କଣ? ନହେଲେ ଚାଉମିନ ଖାଇବୁ। ପଳିଆ ଖରା ଛିଡ଼ା ହେଇଛି। ଆଉ ବାକି ଦେଖୁଛି ବଡ଼ି ଶୁଖୁଛି ଏଠି। ଆଉ ଦେଖ, ମୁଁ ଟିକେ ସମୟ ଖରାପ ପଳେଇନି, ଝାଳ ଦେଖୁଛ ନା କିଭଳିଆ। ହଉ, ତ ଚାଲ ଯାଇକି ଟିକେ ଧୁଆ ଧୁଇ ହେଇକି ପଳେଇବା। କେଇଠି ଅନ୍ତପରେ ଯାଇକି ଦେଖାହେଉଛି ରେଟ୍ ହେଲା। ଆମର ଆକ୍ଚୁଆଲି ଚିତ୍ତଳର ଗୋଟେ ମେଢ଼, ଅନ୍ତପୁର ଗୋଟେ ମେଢ଼, ସେଇଠି ପାଖର ମାନେ 200 ମିଟର ଦୂରର ଦୁଇଟା ମେଢ଼ ଆମର କହିଦେନି, ଏଠି ପାଖ ପାଖର। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଆଉ କେଇଠି କେତେ ସୁନ୍ଦର ହେଇଛି ଦେଖିବା। ଓକେ। ଆଉ ଗାଇସ୍, ଏଇଟା ରହିଲା ଆମର ଅନ୍ତପୁର ଛକ। ଆଉ ଦୋକାନ ଫୋକାନ ବାକି ବସେଇଛନ୍ତି ସବୁ, ଲାଇଟ୍ ଫାଇଟ୍ ସବୁ ସଜା ହେଇଛି। ଏବେ ଯେହେତୁ ଦିନ ଅଛି, କିଛି ଲାଇଟ୍ ଫାଇଟ୍ ଜଳେଇ ନାହାନ୍ତି। ଏପଟେ ଗୋଟେ ଲାଇଟ୍ ଗେଟ୍ ରହିଛି। ଆଉ ଆମେ ଆସିଥିଲୁ ଫଳ କିଣିବାକୁ। ଆଉ ଏଠି ମା ଆଉ ଝିଅ ଦୁଇ ଜଣ ଫଳ କିଣୁଛନ୍ତି। ଫଳ କିଣି ସାରିଲେ ନେଇକି ଯାଇ ପୂଜା କରିବା ଚିତ୍ତଳରେ। ଆଉ ସେଟା ହେଲା ଆମର ଚିତ୍ତଳ ମେଢ଼।
ଆଉ ମୂର୍ତ୍ତିଟା କେମିତି, ଚାଲନ୍ତୁ ଦେଖିବା।
ନା, ଆମେ ଚିହ୍ନା, ଆପଣ ଟିକେ ପରିଚୟ ଦିଅନ୍ତୁ। ଚେୟାର ନେଇକି ବସନ୍ତୁ, ଚେୟାର ଗୋଟେ ନେଇକି ବସନ୍ତୁ ଏଠି। ସନାଇ, ସନାଇ, ସନାଇ।
ଆଉ ଏଟା ରହିଲା ଆମର ଅନ୍ତପୁର ମେଢ଼, ଯେଉଁଟାକି ଚିତ୍ରଠୁ ଟିକେ ବଡ଼ ହେଇଛି ଆଉ ଟିକେ ଅଧିକା ବଜେଟ୍ ଯେହେତୁ ତାଙ୍କର ଟିକେ ଅଧିକା ସୁନ୍ଦର କରିଛନ୍ତି। ତ ଯାହା ବି ହଉ, ଭଲ ହେଇଛି ଦୁଇଟା ଯାକ। ତ ଚାଲନ୍ତୁ ଯାଇକି ଭିତରେ ଦେଖିବା କେମିତି କ'ଣ ମୂର୍ତ୍ତିଟା ବି ହେଇଛି। ସୋ ଗାଇସ୍, ଆମେ ଫାଇନାଲି ଅନ୍ତପୁର ପଳେଇ ଆସିଛେ ଆଉ ବାକି ବେଳ ଗଡ଼ିଗଲାଣି। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରିମି। ତ ମୁଁ ଜାଣିଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଏତେ ବି ପସନ୍ଦ ଆସିନଥିବ କି ଆପଣମାନେ ଏନ୍ଜୟ ବି କରିନଥିବେ। I Hope କି ନେକ୍ସଟ ବ୍ଲଗ୍ରେ ଆପଣମାନେ ଭିଡ଼ିଓ ପୁରା ଏନ୍ଜୟ କରିବେ ଆଉ ମଜା ବି ଆସିବ। କାହିଁକିନା ଦେଖ, ଯେହେତୁ ଆଜି ଅଷ୍ଟମୀ ଥିଲା ଆଉ ବାକି କିଛି ବୁଲାବୁଲି ହେଲାନି, ମୁଁ ଆପଣମାନଙ୍କୁ ବି କହିଥିଲି। ଆଉ କେବଳ ଅନ୍ତପୁର ଆଉ ଚିତଳ ଦୁଇଟାକ ମେଢ଼ ଦେଖେଇନି, ସେଇଥିରେ ବି ଯାହା ବି ଯେତେ ଭଲ ହେଇଥିଲା। ତ ଆଉ କାଲି ଆମେ ନବମୀ ଅଛି ଯେହେତୁ, ତ ଆମେ ଯିବା ବୁଲାବୁଲି କରିବାକୁ। ମାନେ ଏପଟେ ଏରିଆ ଯେତିକି ବି ଦୁର୍ଗା ପୂଜା ଡେକୋରେସନ୍ ହେଇଛି କି ଯେତିକି ମୂର୍ତ୍ତି କେଭଳିଆ କେମିତି କ'ଣ ବନା ହେଇଛି, କେମିତି କ'ଣ ହେଉଛି କି ନାହିଁ, ତ କାଲି ମୁଁ ଆପଣମାନଙ୍କୁ ପୁରା ବୁଲିକି ଦେଖେଇମି। ତ କାଲି ନେକ୍ସଟ ବ୍ଲଗ୍ରେ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିବେ। ତ ଆଶା କରେ ଯାହା ବି ଯେହେତୁ ଆଜିକା ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ। ଓକେ।